ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଓଡ଼ିଆ ଅସ୍ମିତା ଭଳି 6ଟି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଅପରାଜିତା। ନିଷ୍କ୍ରିୟ ଶାସନ ବ୍ୟବସ୍ଥା କହି ଟାର୍ଗେଟ କଲେ ଅପରାଜିତା। ଏଥର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ରାଜ୍ୟରେ ଆମେ ସରକାର ଗଢ଼ିବୁ ବୋଲି ଅପରାଜିତା କହିଛନ୍ତି। ଏଥିସହିତ ଦେଶରେ ତୃତୀୟ ଥର ପାଇଁ ମୋଦି ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବେ ବୋଲି ଦୃଢ଼ତାର ସହିତ କହିଛନ୍ତି ଅପରାଜିତା।
ଆଜି 6ଟା କଥା ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କଲି, ଏତିକି କଥା ଆପଣ ସମସ୍ତଙ୍କ ସାମ୍ନାରେ ରଖିଲି। ମୁଁ ଆଜି ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହିଁବି, इस बार ओडिशा में भारतीय जनता पार्टी की सरकार आ रही है। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଗ୍ରାମାଞ୍ଚଳରେ ବୁଲୁଛି, ସହରାଞ୍ଚଳରେ ବୁଲୁଛି, ବିଭିନ୍ନ ଜିଲ୍ଲାରେ ବୁଲୁଛି, ମୋ ସାଙ୍ଗରେ ମୋର ସହକର୍ମୀମାନେ ବୁଲୁଛନ୍ତି, ଜନସାଧାରଣଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ ହେଉଛି। ସବୁ ଜାଗାରେ ପରିବର୍ତ୍ତନର ଆଭାସ ଅଛି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ନିଶ୍ଚିତ ଭାବରେ ଦେଶର ଆବଶ୍ୟକତା ରହିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ପାଇଁ ସେ ଦେଶର ପ୍ରଧାନମନ୍ତ୍ରୀ ହେବେ, ନିଃସନ୍ଦେହ କହୁଛି।